ମୁଁ ହେଉଛି ବିନାୟକ ହୋତା, ବ୍ରହ୍ମପୁର କଳା ଓ କଳାକାର ନିକେତନରୁ ଆସିଛୁ। ଆମେ ଏଠାକୁ ଉଦଘାଟନ ନାଟକ ପରିବେଷଣ କରିବାକୁ ଆସିଥିଲୁ। ମୁଁ ଆଜ୍ଞା ଏଠି ମନ୍ତ୍ରୀ ରୋଲରେ ଅଭିନୟ କରୁଥିଲି। ଆପଣମାନେ ତ ସବୁ ଦେଖିଲେ। କଳା ପ୍ରେମୀ ଏବଂ ଦର୍ଶକ ହେଉଛନ୍ତି ଆମର ଜୀବନ। ତେଣୁ ସେମାନଙ୍କର ତାଳି କିମ୍ବା ଗାଳି ଆମକୁ ହିଁ ସେ ଆଗକୁ ନବ। ତେଣୁ ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଯଥେଷ୍ଟ। କୋରାପୁଟବାସୀଙ୍କ ପାଖରେ ଆମେ ଯଥେଷ୍ଟ କୃତଜ୍ଞ। ବହୁତ ଭଲ ଡକ୍ଟର ମିହିର ତ୍ରିପାଠୀଙ୍କର ରଚନା ଓ ନିର୍ଦ୍ଦେଶନାରେ ଯୋଉ ନାଟକଟି ହେଲା, ଲୋକମାନଙ୍କର ଆଜ୍ଞା କଳାକାର ଏମିତି କେତେ ଜଣ ଅଛନ୍ତି ଯେଉଁମାନେ କି ଅଳ୍ପ ଲୋକ ହୁଅନ୍ତୁ, କିନ୍ତୁ ସେମାନେ ଆମର ନିଖୁଣ ଦେଖି, ଅଭିନୟକୁ ଦେଖି ପ୍ରଶଂସା କରିଛନ୍ତି। ତେଣୁ ଆମେ ତାଙ୍କ ପାଖରେ ଚିର କୃତଜ୍ଞ ଏବଂ କେବଳ ସେମାନଙ୍କ ପାଖରେ ନାହିଁ, ଆମର ମିଡିଆ ବନ୍ଧୁ ସମସ୍ତଙ୍କର ଯୋଉ କୋଅପରେସନ, ସେଥିପାଇଁ ମୁଁ ଧନ୍ୟବାଦ ଦେବି। ମନ୍ତ୍ରୀ ହିସାବରେ ସନ୍ଦେଶ ଦେବି ଯେ ଅନୀତି କରନ୍ତୁ ନାହିଁ। ଏ ଯୋଉ ଗରିବ ମଳିମୁଣ୍ଡିଆ ମାନଙ୍କ ପାଇଁ ଅନ୍ୟାୟ ଅନୀତି କରନ୍ତୁ ନାହିଁ। ଗାନ୍ଧୀଙ୍କ ନୀତିରେ, ଗାନ୍ଧୀଙ୍କ ଆଦର୍ଶରେ ଆଗକୁ ଚାଲନ୍ତୁ। ଗାନ୍ଧୀବାଦୀ ସୁନାର ପୁଣି ରାମ ରାଜ୍ୟ ଫେରେଇ ଆଣନ୍ତୁ।
Swadhin Patra, actually social worker, journalist ବି। ମୁଁ ବିଡ଼ିଓ ଭୂମିକାରେ କରିଥିଲି। ଆମର ମିହିର ଭାଇ ସାର୍ଙ୍କର ରଚନା, ନିର୍ଦ୍ଦେଶନା ନାଟକ ଉଦ୍ଘାଟନରେ ବହୁତ କିଛି ଶିଖିବା ଜିନିଷ ମିଳିଛି। ମୁଁ ବିଡ଼ିଓ ରୋଲ୍ କରିଥିଲି, କିନ୍ତୁ ମୁଁ ସମାଜକୁ ବାର୍ତ୍ତା ଦଉଛି, ମୋର ପରି କରନି, ଭଲ ଜିନିଷ କରନ୍ତୁ, ଭଲ ବୁଦ୍ଧି କରନ୍ତୁ ଏବଂ ସଚ୍ଚୋଟ କାମରେ କାମ କରନ୍ତୁ। ଏତିକି ହିଁ ମୋର ଆଶା ଯିବ। ଏବଂ କଳାକାରମାନଙ୍କୁ ଅନୁରୋଧ କରୁଛି, ନାଟକ ବଞ୍ଚନ୍ତୁ, ଦର୍ଶକଙ୍କୁ ଆସନ୍ତୁ, ନାଟକ ଦେଖନ୍ତୁ। ଏତିକି ମୋର। ଜୟ କଳା, ଜୟ ଜଗନ୍ନାଥ। ବହୁତ ବଢିଆ ଲାଗିଲା। ଏତି ପରିବେଶ, ଶାନ୍ତଶିଷ୍ଟ ପରିବେଶ, ଏଥିର ପ୍ରାକୃତିକ ମନୋହରା ଦୃଶ୍ୟ ସହିତ ବହୁତ ଭଲ ଲାଗିଲା। ଆଉ ଆଗକୁ ବି ଯଦି ସୁବିଧା ମିଳେ, ଆମେ କୋରାପୁଟ ଆଉ ଥରେ ଆସିବୁ। ସ୍ପେଶାଲ ମୋର ସାମ୍ବାଦିକ, ମୁଁ ଚିଫ୍ ଏଡିଟର ସ୍ୱତନ୍ତ୍ର ନ୍ୟୁଜର ଏବଂ ଆରମ୍ଭ ଡେଲି ପେପର ମୁଁ ଅଛି, ସେ ମାନେ ଡିସି ଅଛି ଗଞ୍ଜାମ ଜିଲ୍ଲା। ଏବଂ ମୁଁ ଗୋଟେ ସମାଜ ସେବକ ଏବଂ Rotary Club Brahmapur mid town president. ଆଗକୁ ଲକ୍ଷ୍ୟ ରହିଛି ଏମିତି ମୁଁ ବହୁତ ରାମାୟଣ କରିଛି, ଭିଲେନ ଭୂମିକା ବି ଅଭିନୟ କରିଛି ଆଉ ନାଟକ ବି ମୁଁ କରୁଥିଲି। ପାରମ୍ପରିକ ନାଚ ଶିକ୍ଷା ଜିନିଷ ଅଛି, ସଂସାର ସାଂସାରିକ ଜୀବନ ଭିତରେ ନାଟକ ଏବଂ ପାରମ୍ପରିକ ତଥା ଏବଂ ଆଉ ସାଂସ୍କୃତିକ ନାଟକ। କଳା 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 କଳାକାର କଳା ହିଁ ବଞ୍ଚେଇଥାଏ ଦର୍ଶକଙ୍କୁ। ଦର୍ଶକ କଳାର ଭଗବାନ ହଉ ଦର୍ଶକ। ଦର୍ଶକ ଆସନ୍ତୁ, ନାଟକ ଦେଖନ୍ତୁ, ଏତିକି ଗୋଟେ କଳାକାର ପାଇଁ ଶୁଭ ସଂକେତ।
ଡକ୍ଟର ମିହିର ତ୍ରିପାଠୀ, ଏବେ ଯୋଉ ଉଦ୍ଘାଟନ ନାଟକ ହେଲା କୋରାପୁଟରେ, ତାର ନାଟ୍ୟକାର ଆଉ ନିର୍ଦ୍ଦେଶକ। ମୁଁ ଗୋଟେ ଟେଲିଭିଜନରେ ଗୋଟେ ଚ୍ୟାନେଲର ଯୋଜନାର ନାମ ହରିଲୁଟ ସିରିଏଲଟା ମୁଁ ଦେଖୁଥିଲି। ହଠାତ୍ ମୁଁ ଦେଖିଲି ସେଠି ବହୁତ ଭଲ ଭଲ ମାନେ ଯୋଜନା ଗୁଡାକ ସବୁ କେମିତି ହରିଲୁଟ କରୁଛନ୍ତି, ତା ବିଷୟରେ ଗୋଟେ ପାର୍କ ଉପରେ ମୋ ନଜରଟା ରହିଯାଇଥିଲା। ଆଉ ସେଇଟାକୁ ମୁଁ ଟିକେ କଳାକାର ମାନଙ୍କୁ ମାରିକି ଟିକେ ଏଲାବରେଟ କରିଦେଲି। ପ୍ରକୃତରେ ସରକାର ବହୁତ ଗୁଡେ ପଇସା ଖର୍ଚ୍ଚ ହଉଛି, କିନ୍ତୁ ମୁଁ ଭାବୁଛି ମଝିରେ ମଝିରେ ଗୋଟେ ବାଟ ମାରଣା ହେଇଯାଉଛି। ତେଣୁକରି ଆମେ ଯୋଉଠି ପହଞ୍ଚିବା କଥା ସେଠି ଜିନିଷଟା ପହଞ୍ଚି ପାରୁନି। ସୋ ତାକୁ ବେସ୍ କରିକିରି ମୁଁ ଏ ନାଟକଟା ରଚନା କରିଥିଲି। ଏଇଟା ବର୍ତ୍ତମାନ ତୃତୀୟ ଥର ପାଇଁ କୋରାପୁଟ ରହୁଛି। ଆମେ ୟାର ଆଗରୁ ଆହୁରି ଦୁଇଥର ପରିବେଷଣ କରିସାରିଛୁ। ନାଇଁ, ଆମେ ଅନ୍ୟ ନାଟକ କରି ବହୁବାର ପୁରସ୍କାର ହେଇଛୁ, କିନ୍ତୁ ଏଇ ନାଟକ କରିକି ପ୍ରଶଂସିତ ହେଇଛୁ। ପୁରସ୍କାରଟା ଗୁରୁତ୍ୱ ନାହିଁ, ଲୋକ ହୃଦୟରେ ଭଲ ପାଇଲେ ସେଇଟା ହିଁ ପୁରସ୍କାର। ନାଟକ ନେଇ ମୁଁ ତ ମୋର ଜୀବନ ସାରା ଦୀର୍ଘ 30 ବର୍ଷ ଧରି ନାଟକ କରୁଛି। ଆଉ ଆଶା ବିଶ୍ୱାସ ଭଗବାନଙ୍କ ଆଶୀର୍ବାଦରୁ ଆମେ ଆହୁରି ଆଗକୁ ଆଗକୁ ଯିବୁ। ବାହାରେ ମଧ୍ୟ ଯାଇକି ଏମିତି ନାଟକ ପରିବେଷଣ କରିକି ଲୋକମାନଙ୍କୁ ପ୍ରକୃତ ତଥ୍ୟ ଜଣାଇବାକୁ ଚେଷ୍ଟା କରିବୁ। ନୂଆ କଳାକାର ମାନଙ୍କୁ ମାନେ କହିବାର ଉଦ୍ଦେଶ୍ୟ ହଉଛି ଯେ ମଞ୍ଚ ନାଟକ ହଉଛି ଗୋଟେ ଶିକ୍ଷଣୀୟ ଜିନିଷ। ଆପଣ ଟେଲିଭିଜନ ପରଦା ହଉ କି ଚଳଚ୍ଚିତ୍ରରେ ଯେତେ ବଡ ଆକ୍ଟର ହେଲେ ବି ମଞ୍ଚରେ କରିବାଟା ବହୁତ କଷ୍ଟ, କାହିଁକି ଦର୍ଶକ ସହିତ କଳାକାରର ଡାଇରେକ୍ଟ ଟଚ୍ ଥାଉଛି। ତେଣୁ ନୂଆ କଳାକାର ମାନଙ୍କୁ ଅନୁରୋଧ, ଆପଣମାନେ ପରିଶ୍ରମ ପଡନ୍ତୁ। 15 ଦିନ କି 20 ଦିନରେ ଯୋଉ ନାଟକ କରୁଛନ୍ତି ସେମିତି ନ କରିକି 2 ମାସ ପରିଶ୍ରମ ପଡନ୍ତୁ। ଗୋଟେ ସଲିଡ ନିଜ ଭିତରେ ଫିଲ୍ କରନ୍ତୁ ଯେ ମୁଁ ଗୋଟେ ସେ କଳାକାର, ମୁଁ ବିଡିଓ ମାନେ ମୁଁ ନିଜେ ବିଡିଓ ବୋଲି ଫିଲ୍ କରିବାର ଅଛି, ମୁଁ ବଡ ମାନେ ବଡ ଫିଲ୍ କରିବାର ଅଛି। ସୋ ଫିଲ୍ କରିକି ସେମାନେ ଅଭିନୟ କରନ୍ତୁ, ନିଶ୍ଚିତ ଭାବେ ସେମାନେ ପ୍ରଶଂସିତ ହେବେ ଆଉ ଲୋକମାନଙ୍କର ପ୍ରିୟର ପାତ୍ର ହେବେ।